ଆପଣଙ୍କ ବ୍ୟାଗ୍ର ଓଜନ ଅଧିକ କି? ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ ଜରିମାନା। ଏକଥା ଆମେ କହୁନାହୁଁ, ଏମିତି ଏକ କଡ଼ା ନିୟମ ଲାଗୁ କରିବାକୁ ପ୍ରସ୍ତୁତ ହୋଇଛି ଭାରତୀୟ ରେଳ ବିଭାଗ। ବିମାନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପରି ଟ୍ରେନ୍ରେ ମଧ୍ୟ ସମାନ ଭାବରେ ନିୟମ ଲାଗୁ ହେବ। ଅଧିକ ଜିନିଷ ନେଲେ ପଇସା ପଡ଼ିବ। ତେଣୁ ରେଳରେ ଜିନିଷ ନେଲାବେଳେ ସତର୍କତା ଅବଲମ୍ବନ କରିବାକୁ ହେବ। ଯେତିକି ଆବଶ୍ୟକ ସେତିକି ଜିନିଷ ନିଅନ୍ତୁ। ଏଣିକି ମନ ଇଚ୍ଛା ଜିନିଷ ବ୍ୟାଗ୍ରେ ନେଇପାରିବେନି ଯାତ୍ରୀ। ନିର୍ଦ୍ଧାରିତ ମାନଦଣ୍ଡ ଅନୁଯାୟୀ ଟ୍ରେନ୍ରେ ଯାତ୍ରା କରିବା ସମୟରେ ଲଗେଜ ନେଇପାରିବେ। ଦେଶର କିଛି ପ୍ରମୁଖ ରେଳ ଷ୍ଟେସନରେ ଏହି ନିୟମ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଭାରତୀୟ ରେଳ ବିଭାଗର ନୂଆ ନିୟମ ଅନୁଯାୟୀ ଆପଣଙ୍କ ବ୍ୟାଗକୁ ଆପଣଙ୍କୁ ଅଲଗା ବୁକ୍ କରିବାକୁ ପଡ଼ିବ। ତାହା ଓଜନରେ ଅଧିକ ହେଉ ଅବା କମ୍, ଆପଣଙ୍କୁ ପୂର୍ବରୁ ବୁକିଂ କରିବାକୁ ପଡ଼ିବ। ଯଦି ଯାତ୍ରୀ ପୂର୍ବରୁ ନିଜ ଲଗେଜ ବୁକ୍ କରିନାହାନ୍ତି, ତେବେ ଷଷ୍ଠ ଥର ବେଳକୁ ଆପଣଙ୍କୁ ଜରିମାନା ଦେବାକୁ ହେବ। ନିୟମ ଲାଗୁ ହେବା ପରେ ବୈଦ୍ୟୁତିକ ଓଜନ ମାପକ ଯନ୍ତ୍ରମାନ ପ୍ରବେଶ ଓ ପ୍ରସ୍ଥାନ ଦ୍ୱାରମାନଙ୍କରେ ଲଗାଯିବ। ବିଭିନ୍ନ ବର୍ଗର ଯାତ୍ରା ପାଇଁ ମାଗଣା ଲଗେଜର ଅନୁମତି ଭିନ୍ନ। ପ୍ରଥମ ଶ୍ରେଣୀ ଏସି କୋଚ୍ରେ ଯାତ୍ରା କରୁଥିବା ବ୍ୟକ୍ତିମାନଙ୍କୁ 70 କେଜି ପର୍ଯ୍ୟନ୍ତ ଲଗେଜ ବହନ କରିବାକୁ ଅନୁମତି ଦିଆଯିବ। ଦ୍ୱିତୀୟ ଶ୍ରେଣୀ ଯାତ୍ରୀଙ୍କ ପାଇଁ ଏହି ସୀମା 50 କେଜି ଏବଂ ତୃତୀୟ ଏସି ଏବଂ ସ୍ଲିପର ଶ୍ରେଣୀ ଯାତ୍ରୀଙ୍କ ପାଇଁ ସୀମା 40 କେଜି ପର୍ଯ୍ୟନ୍ତ ରହିବ। ଅନ୍ୟପକ୍ଷରେ ଯଦି ଆମେ ସାଧାରଣ ଟିକେଟରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ବିଷୟରେ କଥା ହେବା, ତେବେ ସେମାନେ ସାଙ୍ଗରେ ବହନ କରିପାରୁଥିବା ଲଗେଜର ଓଜନ 35 କେଜି ହୋଇପାରେ। ବର୍ତ୍ତମାନ ପାଇଁ ନର୍ଥ ରେଲୱେ ଏବଂ ନର୍ଥ ସେଣ୍ଟ୍ରାଲ ରେଲୱେ ଲକ୍ଷ୍ନୌ ଏବଂ ପ୍ରୟାଗରାଜ ଡିଭିଜନର ପ୍ରମୁଖ ଷ୍ଟେସନଗୁଡ଼ିକରୁ ଏହି ବ୍ୟବସ୍ଥା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଟ୍ରେନ୍ ଲଗେଜ ନେବାର କିଛି ବେସିକ୍ ନିୟମ ରହିଛି। ଲଗେଜରେ ଆପଣଙ୍କ ନାଁ ଏବଂ ଠିକଣା ହିନ୍ଦୀ କିମ୍ବା ଇଂରାଜୀରେ ସ୍ପଷ୍ଟ ଭାବେ ଲେଖା ହୋଇଥିବା ଦରକାର। ଯଦି ଆପଣ ଏହା କରିନଥିବେ, ତାହେଲେ ଆପଣ ଯାତ୍ରା କରିବାରେ ଅସୁବିଧାର ସମ୍ମୁଖୀନ ହେବେ। ଲଗେଜ ଭଲ ଭାବେ ପ୍ୟାକିଂ ହୋଇଥିବା ଦରକାର। ଯଦି ଠିକ୍ ଭାବେ ପ୍ୟାକିଂ ହୋଇନଥିବ, ତେବେ ଆପଣଙ୍କୁ ଏକ ଫରୱାର୍ଡିଂ ନୋଟ୍ ଦସ୍ତଖତ କରିବାକୁ ହେବ। ଯଦି ଆପଣ ଚାହୁଁଛନ୍ତି ଆପଣ ଯାତ୍ରା କରିବା ବେଳେ ଲଗେଜ ମଧ୍ୟ ଆପଣଙ୍କ ସହ ଯିବ, ତେବେ ଟ୍ରେନ୍ ଡିପାର୍ଚର କରିବାର 30 ମିନିଟ୍ ପୂର୍ବରୁ ଆପଣଙ୍କୁ ଲଗେଜ ଅଫିସରେ ଜମା କରିବାକୁ ପଡ଼ିବ। ଯେଉଁ ଯାତ୍ରୀମାନେ ନିଜ ସିଟ୍ ପୂର୍ବରୁ ବୁକ୍ କରିଛନ୍ତି, ସେମାନେ ତାଙ୍କ ଲଗେଜ ସେହି ସମୟରେ ବୁକ୍ କରିପାରିବେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।